Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା, ତୁମମାନେ ପିଲେ ଭିଡ଼ିଓ ଗୁଡ଼ିକ ପିଲେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପିଲେ ଆମେ କ'ଣ କରିବା ନା, ଆମର ଜିଓମେଟ୍ରି ବୁକ୍ର ଅନୁଶୀଳନୀ 2B deduction, ଯେଉଁଟାକି ଆମେ ଅଲରେଡ଼ି 1 ନମ୍ବର, 2 ନମ୍ବର ସର୍ଟ ଟାଇପ୍ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଇଥିଲି। ଆଉ କଥା ହେଉଛି, ଆଜି ଆମେ ପିଲେ 4 ନମ୍ବର ଠାରୁ କରିବା। 4 ନମ୍ବରର କୋଶ୍ଚିନ୍ଟି ଭଲ ପଢ଼ି ଏବଂ ତାର କେମିତି ସମାଧାନ କରାଯାଇପାରିବ ତାକୁ ଆମେ ଦେଖିବା। ଦେଖ ପିଲାମାନେ, ଦେଇଛି ପାର୍ଶ୍ୱ ଚିତ୍ରରେ PQ is an equal PR, ଦର୍ଶାଅ ଯେ PS is greater than PQ। ଚିତ୍ରଟିକୁ ଦେଖିବ, ତାପରେ ଦତ୍ତ ଲେଖିବା PQ is equal to PR, ପ୍ରାମାଣ୍ୟ ହେଉଛି PS is greater than PQ। ତ ପ୍ରମାଣକୁ ତାପରେ ଯିବା। ଯେହେତୁ ପିଲେ PQ is equal to PR ପିଲେ ଆମର ଦତ୍ତ ଅଛି, ସମାନ ଅଛି, ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ପିଲେ ପରସ୍ପର ସମାନ ହେବେ, ଅର୍ଥାତ୍ measurement of PRQ is an equal measurement of PQR ହେବ। ସେଭଳି ଭାବେ measurement of PQR is greater than ପିଲେ PSQ, କାହିଁକି ନା ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ପିଲେ ବୃହତ୍ତର ହେବ। ତାହେଲେ measurement of PQR is greater than measurement of PSR, so implies that measurement of PRQ is greater than measurement of PSR, କାହିଁକିନା PRQ is an equal PQR। ତ measurement of PRS is greater than measurement of PSR ହେଲା। ତ ଅତଏବ ଆମର ବା implies that ସେଠି ଆମେ ନେବା PS is greater than PR ବା PS is greater than PQ ଆମେ କହିପାରିବା, କାହିଁକିନା ଯେହେତୁ PQ is equal to PR। ଏଇଟା ପିଲେ ହେଉଛି ଆମର 4 ନମ୍ବର ପ୍ରଶ୍ନ, ଧ୍ୟାନର ସହିତ ପିଲେ କରିବ, ବଢ଼ିଆ ନମ୍ବରଟି ଏଇଟା, ମନ ଧ୍ୟାନ ଦେଇକି ପିଲେ କରିବ। ତାପରେ କଥା ହେଉଛି ଆମେ ଯିବା ପିଲେ 5 ନମ୍ବରକୁ ଦେଖିବା କ'ଣ ଅଛି 5 ନମ୍ବର ପ୍ରଶ୍ନଟି। ଦେଖ ପିଲେ, 5 ନମ୍ବର ପ୍ରଶ୍ନଟି ଅଛି, ପାର୍ଶ୍ୱସ୍ଥ ଚିତ୍ରରେ AD ଏ କୋଣର ସମଦ୍ୱିଖଣ୍ଡକ ହେଲେ ଦର୍ଶାଅ ଯେ AB is greater than BD। Second ପ୍ରମାଣଟି ଅଛି AC is greater than CD। ଚିତ୍ରଟି ମଧ୍ୟ ସେଭଳି ଭାବେ ଦେଖିବ କେମିତି ଚିତ୍ରଟି କରାଯାଇଛି। ତ ପାର୍ଶ୍ୱ ଚିତ୍ରରେ ଦତ୍ତ ଆମେ ଲେଖିବା ପିଲେ, ପାର୍ଶ୍ୱସ୍ଥ ଚିତ୍ରରେ AD ଏ କୋଣର ସମଦ୍ୱିଖଣ୍ଡକ, ପ୍ରାମାଣ୍ୟ ହେଉଛି AB is greater than BD, ଆଉ ଦ୍ୱିତୀୟ ପ୍ରମାଣଟି ହେଲା AC is greater than CD। ତ ପ୍ରମାଣ, ତ୍ରିଭୁଜ ADCରେ ମେଜରମେଣ୍ଟ ଅଫ୍ ADB କୋଣ is greater than measurement of CAD କୋଣ, implies that measurement of ADB is greater than measurement of BADB ଆମେ କହିପାରିବା, କାହିଁକିନା measurement of BAD is equal to CAD। ତ ଯଦି ପିଲେ କୋଣ ଦୁଇଟା ADB କୋଣଟି BAD କୋଣଠୁ ବଡ଼ ହୁଏ, ତେବେ AB is greater than BD। ଉପପାଦ୍ୟ ଅନୁସାରେ ଯେଉଁ କୋଣଟି ପିଲେ ବୃହତ୍ତମ ହୁଏ ତାର ସମ୍ମୁଖୀନ ବାହୁଟି ବଡ଼ ହୁଏ, ତେଣୁ AB is greater than ପିଲେ କ'ଣ ହେବ? BD ହେବ। ଇକ୍ୱେସନ୍ 1 ଦେବା, ପ୍ରମାଣିତ ମଧ୍ୟ ଆମର ହେଇଗଲା। ପୁନଶ୍ଚ ତ୍ରିଭୁଜ ABDରେ ଆମେ measurement of ADC is greater than BAD କୋଣ। ଯଦି ପିଲେ measurement of ADC is greater than ଆମେ CAD ବି ଲେଖିପାରିବା ପିଲେ, କାହିଁକିନା BAD କହିବା ଯାହା CAD କହିବା ହେଉଛି ସେଇଆ, କାହିଁକିନା AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ତେଣୁକରି measurement of ADC is greater than measurement of CAD। ତ implies that AC ADC କୋଣର ସମ୍ମୁଖୀନ ବାହୁ ପିଲେ ହେଉଛି କିଏ? AC ବାହୁ, ଏବଂ CAD କୋଣର ସମ୍ମୁଖୀନ ବାହୁ ପିଲେ ହେଉଛି କିଏ? CD ବାହୁ। ତାହେଲେ ଏଇଭଳି ଭାବେ AC is greater than CD, ଇଏ ମଧ୍ୟ ସେକେଣ୍ଡ ପ୍ରମାଣିତ ଆମର ହେଲା, ହଁ ନା ନାଇଁ ପିଲାମାନେ? ବଢ଼ିଆ ପ୍ରମାଣଟେ, ଧ୍ୟାନର ସହିତ ତୁମେ କରିବ। ପାର୍ଶ୍ୱ ଚିତ୍ରରେ PR is greater than PQ ଏବଂ PS P କୋଣର ସମଦ୍ୱିଖଣ୍ଡକ, ଦର୍ଶାଉଛି X is greater than Y। ଦେଖ ପିଲେ, ଚିତ୍ରଟି ସେମିତି କରାହେଇଛି, ତା ଦେହରେ କେଉଁଠି X କେଉଁଟା Y ସବୁ ଚିହ୍ନିତ କରାଯାଇଛି। ତ ଦତ୍ତ ଆମେ ନେବା, ଦେଇଛି ପାର୍ଶ୍ୱ ଚିତ୍ରରେ PR is greater than PQ ଏବଂ PS P କୋଣର ସମଦ୍ୱିଖଣ୍ଡକ। ତାହେଲେ ପ୍ରମାଣ ଆମର ପ୍ରାମାଣ୍ୟ ଆମର କ'ଣ ପିଲେ ନା X is greater than Y। ତ ପ୍ରମାଣ ଆମେ କେମିତି କରିବା? ଆମେ ତ୍ରିଭୁଜ ପିଲେ PQRକୁ ଯିବା। ଦେଖ ପିଲେ, PQR ତ୍ରିଭୁଜରେ PR is greater than PQ, ତ implies that measurement of PQS କୋଣ is greater than measurement of PRS କୋଣ ହେବ। ଯଦି ପିଲେ ହେଲା, ଏଇଟା ଇକ୍ୱେସନ୍ 1 ଦେବା। ତ ତାପରେ ଆମେ ତ୍ରିଭୁଜ PSRକୁ ଯିବା। PSR ତ୍ରିଭୁଜରେ PSQ କୋଣଟି ପିଲେ ହେଲା କ'ଣ ନା measurement of PRS plus measurement of RPS, କାହିଁକିନା ଏଇଟା ବହିସ୍ଥ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ହେବ। PSQଟା ପିଲେ ଆମର PSRର ବହିସ୍ଥ କୋଣ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସାଙ୍ଗରେ କ'ଣ ସମାନ ହେଲା ପିଲେ। ଆମେ ଗୋଟେ ହେବ ଆର୍, ତାର ଦୂରବର୍ତ୍ତୀ କୋଣ କିଏ କିଏ ହେବେ ନା PRS ଗୋଟେ ହେବ, ଆଉ ଗୋଟେ RPS ଗୋଟେ ହେବ। କିନ୍ତୁ ଇକ୍ୱେସନ୍ 1 ଆମେ ପାଇଛେ ଯେ PQS କୋଣଟା ଗ୍ରେଟର ଦ୍ୟାନ୍ ହେଉଛି PRS।
ତେବେ PQS plus QPS is greater than measurement of PRS plus RPS। ଆମେ QPS is equal to RPS ପିଲେ, ସମାନ ତା ସାଙ୍ଗରେ। ତ measurement of PSR is greater than measurement of PSQ ହେଲେ PSR କୋଣ କହିଲେ ଆମେ ସାଧାରଣତଃ ୱାଇ କୋଣକୁ ବୁଝିବା ଏବଂ ଆମର PSRR କୋଣ କହିଲେ ଆମେ ଏକ୍ସ କୋଣକୁ ପିଲାମାନେ ବୁଝିବା ଏବଂ PSQ କୋଣ କହିଲେ ଆମେ ୱାଇ କୋଣକୁ ବୁଝିବା। ତାହେଲେ ଏଠି କ'ଣ ହେଲା? ଏକ୍ସ କୋଣଟି ଗ୍ରେଟର ଦ୍ୟାନ୍ ହେଲା ପିଲେ କାହାଠାରୁ? ୱାଇ କୋଣ ଠାରୁ ବଡ଼ ହେଲା। ବର୍ତ୍ତମାନ ଆମେ ଏଇଟା ଜାଣିଲେ। ତ ତାପରେ ଆମେ ଦେଖିବା ପିଲେ କ'ଣ ଅଛି ନା 7 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ PQ is greater than PR, QS ଏବଂ RS ରଶ୍ମି ଦ୍ୱୟ ଯଥାକ୍ରମେ କ୍ୟୁ କୋଣ ଓ ଆର୍ କୋଣର ସମଦ୍ୱିଖଣ୍ଡକ ଅଟେ। ଚିତ୍ରଟି ଦେଖ କେମିତି ମୁଁ କରିଛି। ଆମର ଗୋଟେ ପଟେ କୋଣର କୋଣର ଚିହ୍ନ ଦେଇଛି, ଆଉ ଗୋଟେ କ୍ରସ୍ କ୍ରସ୍ର ଚିହ୍ନ ଦେଇଛି। ଚିତ୍ରଟିକୁ ଦେଖିବ। ଦତ୍ତ ହେଉଛି ପିଲେ, ପାର୍ଶ୍ୱସ୍ଥ ଚିତ୍ରରେ PQ is greater than ହେଉଛି ପିଲେ PR। ତ QS ଏବଂ RS ଯଥାକ୍ରମେ କ୍ୟୁ କୋଣ ଓ ଆର୍ କୋଣର ସମଦ୍ୱିଖଣ୍ଡକ। ତ ପ୍ରାମାଣ୍ୟ କ'ଣ ହେବ ପିଲେ ନା SQ is greater than SR। ତ ପ୍ରମାଣକୁ ଆମେ ଯିବା। PQ greater than PR ହେଲେ ମେଜରମେଣ୍ଟ ଅଫ୍ PRQ କୋଣ is greater than measurement of PQR। ତ ଉଭୟକୁ ଯଦି ଆମେ ଅଧା କରିବା ପିଲେ, half of PRQ greater than half of PQR। ତ ପିଲେ, ହାଫ୍ ଅଫ୍ PRQ କୋଣ କହିଲେ SRQ କୋଣ ହେବ ଏବଂ half of measurement of PQR କହିଲେ SQR କୋଣ ହେବ। ତାହେଲେ SRQ is greater than measurement of SQR। ତାହେଲେ SRQର ସମ୍ମୁଖୀନ ହେବ ପିଲେ SQ ଆଉ SQRର ସମ୍ମୁଖୀନ ହେଉଛି SR। ତାହେଲେ SQ is greater than SR ପିଲେ ହେବ। ଏଭଳି ଭାବେ ଆମେ 7 ନମ୍ବର ପର୍ଯ୍ୟନ୍ତ ପିଲେ ଗଲେ। ଆରାମରେ ତୁମେ କରିବ। ଆଉ ବଢ଼ିଆ ପ୍ରମାଣ ଗୁଡ଼ିକ ପିଲେ, ଇଏ ପରୀକ୍ଷା ଉପଯୋଗୀ ପ୍ରଶ୍ନ ସବୁଗୁଡ଼ାକ ଭଲ ଭାବରେ ଦେଖିକି ଗୋଟିଏ ଗୋଟେ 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 ବୁଝି ବୁଝି କରିବା ପାଇଁ ଚେଷ୍ଟା ପିଲାମାନେ କରିବ। ତ ତାପରେ ଆମେ ଦେଖିବା ପିଲେ, ଯିବା କେଉଁଠିକି ନା ଆମେ 8 ନମ୍ବର ପ୍ରଶ୍ନଟିକୁ ଯିବା। ପ୍ରଶ୍ନଟି ଆଗ ପଢ଼ିବା, କ'ଣ ଦେଇଛି, ସେଇ ଅନୁସାରେ ପିଲେ କରିବା ପାଇଁ ଚେଷ୍ଟା କରିବା। ତ ଦର୍ଶାଅ ଯେ, 8 ନମ୍ବର ପ୍ରଶ୍ନଟି ଦର୍ଶାଅ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଦତ୍ତ ଦେଖ ପିଲେ, ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ବି କୋଣ ହେଉଛି ପିଲେ 90 ଡିଗ୍ରୀ। ପ୍ରାମାଣ୍ୟ ହେଉଛି AC ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତ ପ୍ରମାଣ ପିଲେ କେମିତି ହେବ ଦେଖ ପିଲେ। ମେଜରମେଣ୍ଟ ଅଫ୍ ABC କୋଣ ଯଦି ପିଲେ 90 degree, so implies that measurement of BAC plus ACB is equal 90 degree ହେବ। ଆମେ ଜାଣିଛେ ପିଲେ, ଗୋଟେ ତ୍ରିଭୁଜରେ ଗୋଟିଏ କୋଣ ପିଲେ ସମକୋଣ ରହିପାରେ, ଅନ୍ୟ ଦୁଇଟି କୋଣର ସମଷ୍ଟି ନିଶ୍ଚିତ ଭାବେ 90 ଡିଗ୍ରୀ ହେବ, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ BAC କୋଣ ପ୍ଲସ୍ ACB କୋଣ ହେବ ପିଲେ 90 ଡିଗ୍ରୀ। ତ ଯଦି ପିଲେ BAC କୋଣ ACB କୋଣ 90 ଡିଗ୍ରୀ ହୁଏ, ତେବେ ଅତଏବ ମେଜରମେଣ୍ଟ ଅଫ୍ ABC କୋଣ is greater than ହେବ ମେଜରମେଣ୍ଟ ଅଫ୍ BAC ନା ନାହିଁ? ନିଶ୍ଚିତ ଭାବେ ହେବ, କାହିଁକିନା ଗୋଟିଏ କୋଣ 90 ଡିଗ୍ରୀ, କିନ୍ତୁ BAC plus ACB ମିଶିଲେ ହେଉଛି 90 ଡିଗ୍ରୀ। ତେଣୁ BAC କୋଣଟି ABC କୋଣଠାରୁ ସାନ ହେବ। ସାନ ଯଦି ପିଲେ ହେଲା, ABC କୋଣର ସମ୍ମୁଖୀନ ବାହୁ ଯେହେତୁ AC, ତେଣୁ AC is greater than କ'ଣ ହେଇଗଲା ପିଲେ? BC ହିଁ ହେବ, ହଁ ନା ନାହିଁ? ତ ପୁନଶ୍ଚ ପୁଣି ଆଉ ଥରେ ଆମେ ନେବା, measurement of ABC is greater than measurement of ACB ନିଶ୍ଚିତ ଭାବରେ। ତ AC is greater than AB ସେଠି ହେବ। ଏଇଟା ଇକ୍ୱେସନ୍ ଉପରଟା 1 ଦେଇଥିବ, AC is greater than BC ହେଉଛି 1, AC is greater than AB ହେଉଛି ପିଲେ ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ଦେଖ ପାଇଲେ? ଉଭୟତରେ ଦେଖ ପିଲେ, AC ବଡ଼ ହେଇଛି BC ଠାରୁ, ଏଠି ମଧ୍ୟ AC ବଡ଼ ହେଇଛି AB ଠାରୁ। ତାହେଲେ ଇକ୍ୱେସନ୍ 1 ଓ 2ରୁ ଆମେ ଜାଣିଲେ AC ହେଉଛି ପିଲେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଏହିପରି ଭାବେ ପିଲେ ଖ ବିଭାଗର ଯାହା ଗୋଟିଏ ପ୍ରଶ୍ନ ଥିଲା, ତମମାନଙ୍କ ସହିତ ମୁଁ ଆଲୋଚନା ଆଜି କରିଛି। ତ ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମେ ଏକୁ ଗୋଟି ଗୋଟି କରି ଭଲ ଭାବରେ ବୁଝିପାରିଥିବ ଏବଂ ଯେଉଁଠି ଟିକେ ଜାଣିପାରୁଛ, ନ ଜାଣିପାରୁଛ, ସେଇଟା ଟିକେ ବାରମ୍ବାର ସେ ଭିଡ଼ିଓ ଟିକେ ଦେଖିବ। ଦେଖିଲା ପରେ ଆରାମରେ ତୁମେ ବୁଝିପାରିବ ପିଲାମାନେ। ଆଉ ସମସ୍ତଙ୍କୁ ପିଲେ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବେ ତୁମେ ସବୁବେଳେ ପିଲେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, like, comment, share and subscribe ପିଲାମାନେ ସବୁବେଳେ ତୁମେ କର।